ପାରଳା ବିଧାୟକଙ୍କ ଦ୍ୱାରା କୋତାଗୁଡା-ଭୂୟାସାହି ରାସ୍ତାର ହେଲା ଆଜି ଶୁଭ ଉଦ୍ଘାଟନ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ଖାରଡ଼ା ପଞ୍ଚାୟତ ଅନ୍ତର୍ଗତ କୋତାଗୁଡା-ଭୂୟାସାହି ନୂତନ ରାସ୍ତାର ଆଜି ଶୁଭ ଉଦ୍ଘାଟନ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ.ନାରାୟଣ ରାଓ। ଆଜି ଏନେଇ ଅନୁଷ୍ଠିତ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପାରଳା ବିଧାୟକ କେ.ନାରାୟଣ ରାଓ ଯୋଗଦେଇ ପୂଜାର୍ଚ୍ଚନା କରି ଫିତା କାଟି ଏହି ରାସ୍ତାର ଶୁଭ ଉଦ୍ଘାଟନ କରିଛନ୍ତି। ସୂଚନାଯୋଗ୍ୟ ଯେ କୋତାଗୁଡାଠାରୁ ଭୂୟାସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ହୋଇ ଆସୁଥିଲା। ଏହି ରାସ୍ତା କଚ୍ଚା ରାସ୍ତା ଭାବେ ପଡ଼ି ରହିଥିବାରୁ ଏହି ଅଞ୍ଚଳର ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯାତାୟାତରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଶେଷରେ ଏହି କୋତାଗୁଡା-ଭୂୟାସାହି ରାସ୍ତାରୁ PMGSYରେ ସାମିଲ କରାଯାଇ 4 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତା କାମ ଆରମ୍ଭ ହୋଇଥିଲା। ଏହି ରାସ୍ତା ହେବା ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତିଙ୍କ ସମେତ ବହୁ ସଂଖ୍ୟକ ଅଞ୍ଚଳବାସୀ ଏବଂ ବରିଷ୍ଠ ଭାଜପା ନେତା ଓ ବହୁ ସଂଖ୍ୟକ କର୍ମୀ ଉପସ୍ଥିତ ଥିଲେ।